ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ପିଲାମାନେ ଅତ୍ୟାଚାରିତ ହେଉଛନ୍ତି। ହରିଜନ ସବର୍ଣ୍ଣ ଭିତରେ ଯେଉଁଭଳି ଭାବରେ ଅତ୍ୟାଚାର ଏ ଘଟଣା ଚାଲିଛି, ଏ କଥା ଆମେ ପ୍ରତ୍ୟେକ ଜିଲ୍ଲାରେ ଏସ୍ପିଙ୍କୁ ଏବଂ ଜିଲ୍ଲାପାଳଙ୍କୁ କହିଛୁ। ଯଦି ବୁଝା ନଯାଏ, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଇନ ଶୃଙ୍ଖଳା ତ ବାରମ୍ବାର ଆମେ କହି ଆସୁଛୁ, ବିଧାନସଭାରେ ମଧ୍ୟ କହି ଆସୁଛୁ। ଆଇନ ଶୃଙ୍ଖଳା ଯେଭଳି ଭାବରେ ଗଲାଣି, ପ୍ରତ୍ୟେକ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ବିଭିନ୍ନ ମହଲରୁ ଲୋକମାନେ ଯାଇକି ଦାବି କରୁଛନ୍ତି, ଏସ୍ପିଙ୍କୁ, କଲେକ୍ଟରଙ୍କୁ ଦାବି କରୁଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ପିଲାମାନେ ଅତ୍ୟାଚାରିତ ହେଉଛନ୍ତି। ହରିଜନ ସବର୍ଣ୍ଣ ଭିତରେ ଯେଉଁଭଳି ଭାବରେ ଅତ୍ୟାଚାର ଏ ଘଟଣା ଚାଲିଛି, ଦଳିତ ଲୋକମାନଙ୍କ ଉପରେ ଯୋଉ ଅତ୍ୟାଚାର ଚାଲିଛି, ଏ କଥାର ସମାଧାନ କରିବା ପାଇଁ ସରକାର କେତେବେଳେ ପ୍ରସ୍ତୁତ ନୁହନ୍ତି। ସରକାର କେବଳ କ୍ଷମତା ମାୟାରେ ଦୌଡୁଛନ୍ତି ଏବଂ ନିଜେ ଦଳ ସଂଗଠନ କରିବା ଛଡା ଅନ୍ୟ କୌଣସି କଥା, ସାଧାରଣ ଲୋକଙ୍କ କଥା ବୁଝୁନାହାନ୍ତି। ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏ କଥା ଆମେ ପ୍ରତ୍ୟେକ ଜିଲ୍ଲାରେ ଏସ୍ପିଙ୍କୁ ଏବଂ ଜିଲ୍ଲାପାଳଙ୍କୁ କହିଛୁ। ଯଦି ବୁଝା ନଯାଏ, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।